ଦିନ ଦ୍ୱିପହରେ ଜଙ୍ଗଲରୁ ଜେସିବି ସାହାଯ୍ୟରେ ବେଆଇନ ଭାବେ ଚାଲିଛି ଗଛ କଟା। ସବୁ ଜାଣି ନିରବଦ୍ରଷ୍ଟା ସାଜିଛି ସ୍ଥାନୀୟ ପ୍ରଶାସନ। ଜେସିବି ସାହାଯ୍ୟରେ ଗଛ କଟା ଯାଉଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଘଟଣାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ମାର୍କୋଣା ଗ୍ରାମ ଉନ୍ନୟନ ଉପବିଭାଗ ଖଇରା ବ୍ଲକ ଅଧୀନ କୁଲଡିହା ବ୍ରହ୍ମଚାରୀ ରାସ୍ତା କାର୍ଯ୍ୟ ଚାଲୁଥିବା ବେଳେ ଉକ୍ତ ଠିକାଦାର ବେଆଇନ ଭାବେ ଜଙ୍ଗଲରେ ଥିବା ଆକାଶୀ ଗଛକୁ ବେଆଇନ ଭାବରେ ଜେସିବି ସାହାଯ୍ୟରେ କାଟୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏନେଇ ସ୍ଥାନୀୟ ଅଞ୍ଚଳର ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଘଟଣାରୁ ପ୍ରକାଶ, ବ୍ରହ୍ମଚାରୀ ଗାଁରେ ପଥରକଟା ନଦୀ ଉପରେ ଏକ ପୋଲ ନିର୍ମାଣ ଚାଲିଥିବା ସହିତ ରାସ୍ତା ଉପରେ ଚାଲିଛି ହେଲେ ଉକ୍ତ ଠିକାଦାର ବେଆଇନ ଭାବରେ କୁଲଡିହା ଜଙ୍ଗଲରେ ଥିବା ଆକାଶୀ ଗଛକୁ ଜେସିବି ସାହାଯ୍ୟରେ କାଟୁଥିବାର ଦେଖିବାକୁ ମିଳିଛି।
ଦିନ ଦ୍ୱିପହରେ ଜଙ୍ଗଲରୁ ଜେସିବି ସାହାଯ୍ୟରେ ବେଆଇନ ଭାବେ ଚାଲିଛି ଗଛ କଟା। ସବୁ ଜାଣି ନିରବଦ୍ରଷ୍ଟା ସାଜିଛି ସ୍ଥାନୀୟ ପ୍ରଶାସନ। ଜେସିବି ସାହାଯ୍ୟରେ ଗଛ କଟା ଯାଉଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି।
ଖଇରା ବ୍ଲକ ଗଣ୍ଡିବେଡ଼ ମାର୍କୋଣା ରାସ୍ତାରେ କୋଲଡିହା ଛକ ଠାରୁ ବ୍ରହ୍ମଚାରୀ ଗାଁକୁ ସଂଯୋଗ କରୁଥିବା ରାସ୍ତାର ପଥରକଟା ନଦୀ ଉପରେ 2 କୋଟି 5 ଲକ୍ଷ ଅଟକଳ ମୂଲ୍ୟରେ ଏକ ପୋଲ ସହିତ ରାସ୍ତା ନିର୍ମାଣ ଚାଲିଛି।
ଘଟଣାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ମାର୍କୋଣା ଗ୍ରାମ ଉନ୍ନୟନ ଉପବିଭାଗ ଖଇରା ବ୍ଲକ ଅଧୀନ କୁଲଡିହା ବ୍ରହ୍ମଚାରୀ ରାସ୍ତା କାର୍ଯ୍ୟ ଚାଲୁଥିବା ବେଳେ ଉକ୍ତ ଠିକାଦାର ବେଆଇନ ଭାବେ ଜଙ୍ଗଲରେ ଥିବା ଆକାଶୀ ଗଛକୁ ବେଆଇନ ଭାବରେ ଜେସିବି ସାହାଯ୍ୟରେ କାଟୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ହେଲେ ପୋଲ କାର୍ଯ୍ୟ ସରିଯାଇଥିବା ବେଳେ ଏବେ ରାସ୍ତା କାର୍ଯ୍ୟ ଚାଲିଛି। ହେଲେ ପୋଲ କାର୍ଯ୍ୟରେ ବ୍ୟବହାର ହୋଇଥିବା ମେଟେରିଆଲ ନିମ୍ନମାନର ହୋଇଥିବା ବେଳେ କାର୍ଯ୍ୟ ସମୟରେ ବିଭାଗୀୟ ଯନ୍ତ୍ରୀଙ୍କ ପଥରକଟା ଦିନ ଦ୍ୱିପହରେ ଜଙ୍ଗଲରୁ ଜେସିବି ସାହାଯ୍ୟରେ ବେଆଇନ ଭାବେ ଚାଲିଛି ଗଛ କଟା।
ଏନେଇ ସ୍ଥାନୀୟ ଅଞ୍ଚଳର ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଘଟଣାରୁ ପ୍ରକାଶ, ବ୍ରହ୍ମଚାରୀ ଗାଁରେ ଅନୁପସ୍ଥିତି ଯୋଗୁଁ ଠିକାଦାର ନିମ୍ନମାନର ଢଳେଇ କାର୍ଯ୍ୟ କରୁଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ।
ସବୁ ଜାଣି ନିରବଦ୍ରଷ୍ଟା ସାଜିଛି ସ୍ଥାନୀୟ ପ୍ରଶାସନ।
ପରେ କିଛି ଦିନ ହେବ କାମ ସ୍ଥଗିତ ଥିଲା।
ଜେସିବି ସାହାଯ୍ୟରେ ଗଛ କଟା ଯାଉଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି।
ଆଜି ପୁଣି ରାସ୍ତା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଉକ୍ତ ଠିକାଦାର ବେଆଇନ ଭାବେ ଗଛ କାଟୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଯାଇଛି।
ଘଟଣାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ମାର୍କୋଣା ଗ୍ରାମ ଉନ୍ନୟନ ଉପବିଭାଗ ଖଇରା ବ୍ଲକ ଅଧୀନ କୁଲଡିହା ବ୍ରହ୍ମଚାରୀ ରାସ୍ତା କାର୍ଯ୍ୟ ଚାଲୁଥିବା ବେଳେ ଉକ୍ତ ଠିକାଦାର ବେଆଇନ ଭାବେ ଜଙ୍ଗଲରେ ଥିବା ଆକାଶୀ ଗଛକୁ ବେଆଇନ ଭାବରେ ଜେସିବି ସାହାଯ୍ୟରେ କାଟୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ଏନେଇ ସ୍ଥାନୀୟ ପ୍ରଶାସନ ଏବଂ ବନ ବିଭାଗ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଏହାର କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ଫଳରେ ଏହି କାର୍ଯ୍ୟରେ ବିଭାଗୀୟ ଅଧିକାରୀଙ୍କ ସହିତ ଉକ୍ତ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏଭଳି ନିମ୍ନମାନର କାର୍ଯ୍ୟ ସହିତ ବେଆଇନ ଗଛ କଟା ଯାଉଥିବାର ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଏନେଇ ସ୍ଥାନୀୟ ଅଞ୍ଚଳର ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଘଟଣାରୁ ପ୍ରକାଶ, ବ୍ରହ୍ମଚାରୀ ଗାଁରେ ପଥରକଟା ଦିନ ପଚାରିବାରେ ଗଛ କାଟିବା କୌଣସି ଅନୁମତି ନ ମିଳିଥିବାର କହିଥିବା ବେଳେ ଔପଦା ରେଞ୍ଜର କବିତା ସୋରେନ ଏବଂ ଖଇରା ତହସିଲଦାର ଜେସିବି ସାହାଯ୍ୟରେ ଗଛ କଟା ଯାଉଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି।
ଏନେଇ ବିଭାଗୀୟ ଅଧିକାରୀଙ୍କୁ ଦ୍ୱିପହରେ ଜଙ୍ଗଲରୁ ଜେସିବି ସାହାଯ୍ୟରେ ବେଆଇନ ଭାବେ ଚାଲିଛି ଗଛ କଟା। ସବୁ ଜାଣି ନିରବଦ୍ରଷ୍ଟା ସାଜିଛି ସ୍ଥାନୀୟ ପ୍ରଶାସନ। ମହେନ୍ଦ୍ର କୁମାର ବେହେରାଙ୍କୁ ପଚାରିବାରେ ଏ ଘଟଣାରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ଅନ୍ୟପଟେ ଉକ୍ତ ଠିକାଦାର ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଞ୍ଚଳବାସୀ ଦାବି କରିବା ସହିତ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବାକୁ ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି।
ଘଟଣାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ମାର୍କୋଣା ଗ୍ରାମ ଉନ୍ନୟନ ଉପବିଭାଗ ଖଇରା ବ୍ଲକ ଅଧୀନ କୁଲଡିହା ବ୍ରହ୍ମଚାରୀ ରାସ୍ତା କାର୍ଯ୍ୟ ଚାଲୁଥିବା ବେଳେ ଉକ୍ତ ଠିକାଦାର ବେଆଇନ ଭାବେ ଜଙ୍ଗଲରେ ଥିବା ଆକାଶୀ ଗଛକୁ ବେଆଇନ ଭାବରେ ଜେସିବି ସାହାଯ୍ୟରେ କାଟୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ବାଲେଶ୍ୱର ଜିଲ୍ଲା ସୋରରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ରୁପାଥାଳିଆ ନ୍ୟୁଜ୍।
ଏନେଇ ସ୍ଥାନୀୟ ଅଞ୍ଚଳର ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଘଟଣାରୁ।